ସମିତି କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ। ଶ୍ୟାମସୁନ୍ଦରପୁର ସମ୍ପାଦକଙ୍କ ବିରୁଦ୍ଧରେ ବିନା ତଦନ୍ତରେ କାର୍ଯ୍ୟାନୁଷ୍ଠାନ ହେଲେ ତିହିଡ଼ି ଶାଖାକୁ ଅଚଳ କରିଦେବାକୁ ଚେତାବନୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ସମବାୟ ସମିତି ସମ୍ପାଦକ କାଳିନ୍ଦୀ ଚରଣ ଦାସଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗର ତଦନ୍ତ କରାନଯାଇ ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହେଲେ ଭଦ୍ରକ-ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ତିହିଡ଼ି ବ୍ଲକର ସମସ୍ତ ସମବାୟ ସମିତିକୁ ଅଚଳ କରିଦିଆଯିବ ବୋଲି ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ତିହିଡ଼ିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ନିରଂଜନ ସାହୁ ଓ ଜିଲ୍ଲା ନିର୍ବାହୀ କମିଟି ସଭ୍ୟ ବୃନ୍ଦାବନ ଭୋଳ ଚେତାବନୀ ଦେଇଛନ୍ତି। ଯଦି ଏହା କରାନଯାଏ, ତେବେ ଆନ୍ଦୋଳନକୁ ଜିଲ୍ଲା ଓ ରାଜ୍ୟସ୍ତର ପର୍ଯ୍ୟନ୍ତ ବ୍ୟାପକ କରାଯିବ ବୋଲି ଧମକ ଦେଇଛନ୍ତି। ଏଥିସହ କର୍ମଚାରୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଭିନ୍ନ ସମସ୍ୟା ଯୋଗୁଁ କିଛି ଧାନଚାଷୀଙ୍କ ପଞ୍ଜୀକରଣ ହୋଇପାରିନାହିଁ, ଯାହାକୁ ନେଇ ସମ୍ପାଦକମାନେ ସ୍ଥାନୀୟ ଚାଷୀଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ବହୁ ସମବାୟ ସମିତିରେ କେତେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି, ଯାହାକି ଭବିଷ୍ୟତରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପଞ୍ଜୀକରଣ ସମୟସୀମା ବୃଦ୍ଧି କରିବାକୁ ସମ୍ମିଳନୀରେ ଉପସ୍ଥିତ ବିଭିନ୍ନ ସମିତିର ସମ୍ପାଦକମାନେ ଦାବି କରିଥିଲେ। ଏହି ଦାବିକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଂଘ ସରକାରଙ୍କ ନିକଟରେ ପହଞ୍ଚାଉଛି ବୋଲି କୁହାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଶୋକ କୁମାର ପଣ୍ଡା, ସଞ୍ଜୟ କୁମାର ନାୟକ, କୃପାସିନ୍ଧୁ ମହାଳିକ, ଶେଷଦେବ ପରିଡ଼ା, ଗୋପୀନାଥ ଭୂୟାଁ, ସୁଦର୍ଶନ ଖଟୁଆ, ଅମରେନ୍ଦ୍ର ନାୟକ, ସତ୍ୟଭାମା ବିଶ୍ୱାଳ, ମନୋରଞ୍ଜନ ବଳ, ଶଙ୍କର୍ଷଣ ଜେନା, ଗୀତାଞ୍ଜଳି ଦାସ, ରାଜେନ୍ଦ୍ର ବେହେରା ଓ ଅଚ୍ୟୁତାନନ୍ଦ ମହାନ୍ତି ପ୍ରମୁଖ ସମ୍ପାଦକମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗୃହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।